ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, SBI credit card, LPG gas ଏବଂ ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏହିସବୁ ନିୟମ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହ ବଦଳିଯିବ ଅନେକ କିଛି ନିୟମ କାନୁନ। 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ FASTag, personal finance investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ଫାସ୍ଟ୍ୟାଗ୍, ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ବ୍ଲକ୍ ଲିଷ୍ଟ କରିଦିଆଯିବ। ଏହାପରେ ଫାସ୍ଟ୍ୟାଗ୍ରେ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରି ହେବ ନାହିଁ, ଯାହାଫଳରେ ଟୋଲ୍ ପ୍ଲାଜାରେ ଦୁଇ ଗୁଣ ଟ୍ୟାକ୍ସ ଦେବାକୁ ଚାଳକ ବାଧ୍ୟ ହେବେ। ଏସ୍ବିଆଇ କ୍ରେଡିଟ୍ କାର୍ଡ ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡରେ ହିଁ ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ଏଲ୍ପିଜି ଗ୍ୟାସର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସାତଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଜିଲ୍ଲାପାଳଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ଏଣିକି ରାଜ୍ୟର କୌଣସି ଅଞ୍ଚଳର ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଆଉ ଭୁବନେଶ୍ୱରକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟର ସାତଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ 20ଟି ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା ହେବ। ଏଆର୍ସି ପାଇଁ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଦିବ୍ୟାଙ୍ଗମାନେ ନିଜ ନିଜ ଜିଲ୍ଲାରେ ରାଜ୍ୟ ସରକାରଙ୍କଠାରୁ ମାଗଣାରେ କୃତ୍ରିମ ଅଙ୍ଗ ପାଇବେ। ପରବର୍ତ୍ତୀ ଖବର, ଅର୍ଥନୀତିକୁ ଏକଜୁଟ କରିବ ବୁଲେଟ୍ ଟ୍ରେନ୍, ସାମ୍ନାକୁ ଆସିଲା ଏହି ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୁଲେଟ୍ ଟ୍ରେନ୍ ଗତ 10 ବର୍ଷ ଧରି ନିରନ୍ତର ଚର୍ଚ୍ଚାରେ ରହିଛି। ଚାଇନା, ଜାପାନ ସମେତ ଅନେକ ଦେଶରେ ସୁପରଫାଷ୍ଟ ବୁଲେଟ୍ ଟ୍ରେନ୍ ଚଳାଚଳ କରୁଛି। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଭାରତବାସୀ ମଧ୍ୟ ଦୀର୍ଘଦିନ ଧରି ଅପେକ୍ଷା କରି ରହିଛନ୍ତି। ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇ କହିଛନ୍ତି ଯେ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚାଲୁଥିବା ଏହି ସୁପରଫାଷ୍ଟ ଟ୍ରେନ୍ ଦୁଇ ରାଜ୍ୟର ଅର୍ଥନୀତିକୁ ଏକଜୁଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନ୍ଡିଟିଭିର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ବହୁତ ଭଲ ଭାବେ ଅଗ୍ରଗତି କରୁଛି। ପରବର୍ତ୍ତୀ ଖବର, ହୋଲିରେ କେଉଁ କେଉଁ ସ୍ଥାନରେ ହେବ ବର୍ଷା, ଆଲର୍ଟ କଲା ପାଣିପାଗ ବିଭାଗ। ଶନିବାର ଦିନ ଭାରତ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ 23ରୁ 29 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଛି। 23, 25 ଏବଂ 26 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କିମ୍ବା ତୁଷାରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମାର୍ଚ୍ଚ 23 ଏବଂ 26 ମଧ୍ୟରେ ସବ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମରେ ବିଚ୍ଛିନ୍ନ ବର୍ଷା ଏବଂ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 25 ଏବଂ 26 ମାର୍ଚ୍ଚରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗରେ ଏବଂ 25 ମାର୍ଚ୍ଚରେ ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହିପରି ପାଗ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବେକାରୀ ଓ ମହିଳାଙ୍କୁ ମାସକୁ 3000 ଟଙ୍କା ଭତ୍ତା, 200 ୟୁନିଟ୍ ଫ୍ରି ବିଜୁଳି। ରାଜ୍ୟବାସୀଙ୍କୁ କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି। ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ଦଳ ଏଥର କ୍ଷମତାକୁ ଆସିଲେ ରାଜ୍ୟବାସୀଙ୍କ ପାଇଁ କ'ଣ କ'ଣ କରିବ, ତାହାର ଏକ ଚିଠା ପ୍ରସ୍ତୁତ କରି ଗ୍ୟାରେଣ୍ଟି ଦେଇଛି ଦଳ। ଏଥର ବିଧାନସଭା ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଅନେକ ଯୋଜନା କାର୍ଯ୍ୟକାରୀ ହେବ। ଏହା ସହିତ ପାଞ୍ଚଟି ବଡ଼ ଗ୍ୟାରେଣ୍ଟି ଦେଇଛି ଦଳ। ଦଳ କ୍ଷମତାକୁ ଆସିଲେ ଗୃହଜ୍ୟୋତି ଯୋଜନାରେ ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ହେବ। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ମାସରେ ବେକାରୀ ଭତ୍ତା 3000 ଟଙ୍କା ଦେବ ଦଳ। ସେହିପରି କୃଷକ ବନ୍ଧୁ ଯୋଜନାରେ ଚାଷୀଙ୍କୁ ବୋନସ୍ ସହ ଧାନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼ ଓ କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ଦେବ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଆଉ 45 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାସରୁ କମ୍ ସମୟ ଥିବାବେଳେ ଶନିବାର କଂଗ୍ରେସ ପକ୍ଷରୁ ଏହାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି।
ଏଥିରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 45 ଜଣଙ୍କ ନାଁ ରହିଛି। ଦଳର କେତେକ ବଡ଼ ନେତାଙ୍କ ନାଁ ଏହି ତାଲିକାରେ ରହିଛି। ମୁଖ୍ୟ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କୁ ରାଜଗଡ଼ରୁ ପ୍ରାର୍ଥୀ କରାଯାଇଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ଜାରି କଲା ନୂଆ ସିଲାବସ୍। 2024-25 ଶିକ୍ଷାବର୍ଷରେ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ନୂଆ ସିଲାବସ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ ମାସ 1ରୁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଏଥିପାଇଁ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ଅନ୍ୟ କୌଣସି ଶ୍ରେଣୀର ପୁସ୍ତକରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 27ରୁ ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ଶିକ୍ଷାବର୍ଷ ଲାଗି ସ୍ପଷ୍ଟ ନାମଲେଖା। ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ଶିକ୍ଷାବର୍ଷ ଲାଗି ବିଭିନ୍ନ ଅତ୍ୟାଧୁନିକ ବିଷୟରେ ସ୍ପଷ୍ଟ ନାମଲେଖା କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 27ରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ଓଡ଼ିଶାର ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଆବଶ୍ୟକ ପ୍ରମାଣପତ୍ର ସାଙ୍ଗରେ ନାମ ଲେଖାଇବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ପଷ୍ଟ ନାମଲେଖା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମ ଅଧୀନରେ ଥିବା ମୋଟ ସାତଟି ବିଷୟରେ କରାଯିବ। ନାମଲେଖା ପ୍ରକ୍ରିୟା ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ତେଣୁ ପ୍ରାର୍ଥୀମାନେ ଏହାର ସୁଯୋଗ ନେବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅନଲାଇନ୍ କୋର୍ସ ପାଇଁ ଯୋଗ୍ୟ 80ଟି ବିଶ୍ୱବିଦ୍ୟାଳୟର ତାଲିକା ଘୋଷଣା କଲା ୟୁଜିସି। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। ଡିଷ୍ଟାନ୍ସ ମୋଡରେ ଶିକ୍ଷା ଗ୍ରହଣ ପାଇଁ ଆଡମିସନ୍ ସମୟ ପାଖେଇ ଆସୁଥିବା ବେଳେ open and distance learning programme ପ୍ରଦାନ ପାଇଁ ସ୍ୱୀକୃତିପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏକ ବିସ୍ତୃତ ତାଲିକା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାରି କରାଯାଇଛି। ଏହି ଲିଷ୍ଟରେ 80ଟି ବିଶ୍ୱବିଦ୍ୟାଳୟର ନାମ ଥିବାବେଳେ ଏହି ଉଚ୍ଚ ଶିକ୍ଷାନୁଗୁଡ଼ିକ ଅନଲାଇନ୍ ଓ ଡିଷ୍ଟାନ୍ସ ଲର୍ଣ୍ଣିଂ ଫର୍ମାଟ୍ରେ ଅନେକ କୋର୍ସ ଅଫର କରିବେ। 2024 ଫେବୃଆରୀ ଶିକ୍ଷା ସେସନରେ ଓଡିଏଲ୍ ଓ ଅନଲାଇନ୍ ପ୍ରୋଗ୍ରାମରେ ଆଡମିସନ୍ ପାଇଁ ମାର୍ଚ୍ଚ ମାସ 31 ତାରିଖ ଶେଷ ହୋଇ ରହିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଯଦି 5 ଟଙ୍କିଆ ନୋଟ୍ ଅଛି, ତାହେଲେ ହେଇଯିବେ ଲକ୍ଷପତି। ଆଜି ବିଶ୍ୱ ବଜାରରେ ବିଭିନ୍ନ ନାମର ଅନେକ ନୋଟ୍ ବିକ୍ରି ହେଉଛି, କିନ୍ତୁ ବର୍ତ୍ତମାନ 5 ଟଙ୍କିଆ ନୋଟ୍ର ଚାହିଦା ସର୍ବାଧିକ। ଏହି 5 ଟଙ୍କିଆ ନୋଟ୍ ଏକ ସାଧାରଣ ନୋଟ୍ ନୁହେଁ, ବରଂ ଏକ ବିଶେଷ ନୋଟ୍ ବୋଲି କୁହାଯାଇଛି। ଏହାର ପଛ ପାର୍ଶ୍ୱରେ ଜଣେ କୃଷକ ଟ୍ରାକ୍ଟର ଚଲାଉଥିବାର ଚିତ୍ର ଅଛି ଏବଂ ଏହାର କ୍ରମିକ ସଂଖ୍ୟା ଶେଷରେ 786 ନମ୍ବର ଲେଖାଯାଇଛି। ଯଦି ଆପଣଙ୍କର ଏହି ନୋଟ୍ ଅଛି, ତେବେ ଆପଣ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ OLX କିମ୍ବା ମୁଦ୍ରା ବଜାର ୱେବସାଇଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏଠାରେ ଜଣେ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର କିଛି ସୂଚନା, ଯେପରିକି ନାମ, ମୋବାଇଲ ନମ୍ବର ଇତ୍ୟାଦି ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ତୁମର ନୋଟ୍ର ଉଭୟ ପାର୍ଶ୍ୱର ଫଟୋଗ୍ରାଫ ଅପଲୋଡ କରିବାକୁ ପଡ଼ିବ। ଯିଏ ତୁମର ନୋଟ୍ ପସନ୍ଦ କରିବ, ସେ ଆପଣଙ୍କ ସହ ଯୋଗାଯୋଗ କରିପାରିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।